ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଜି ପବିତ୍ର ଶ୍ରାବଣ ଅମାବାସ୍ୟାର ଶୁଭ ଦିବସରେ, ଶୁଭ ବେଳାରେ ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର ସିଂହଦ୍ୱାର ନିକଟରୁ ଅଗଣିତ ଭକ୍ତମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ପବିତ୍ର ମହାପ୍ରଭୁଙ୍କର ପବିତ୍ର ପର୍ବ, ଚିତ୍ରକ ପର୍ବ, ଚିତାଲାଗି ଅମାବାସ୍ୟା। କାଳିଆ ସାଆନ୍ତ ଆଜି ଚିତା ଲଗେଇବେ। ବଡ଼ ଠାକୁର ଆଜି ନୀଳା ଚିତା ଲଗେଇବେ, ମା ସୁଭଦ୍ରା ମାଣିକ୍ୟ ଚିତା ଲଗେଇବେ, ମହାପ୍ରଭୁ କାଳିଆ ସାଆନ୍ତ ହୀରା ଚିତା ଲାଗିବେ। ତେଣୁ ଆଜି ଚିତା ଲାଗି ଅମାବାସ୍ୟା। ଓଡ଼ିଶାର ଏକ ପବିତ୍ର ଲୋକ ପର୍ବ, ଚିତ୍ରକ ପର୍ବ। ଘରେ ଘରେ ଚିତଉ ପିଠା କରି ଗୋବିନ୍ଦଙ୍କୁ ଅର୍ପଣ କରିବାର, ମହାଲକ୍ଷ୍ମୀଙ୍କୁ ଉପାସନା କରିବାର ପବିତ୍ର ଶୁଭ ଦିବସ ଚିତାଲାଗି ଅମାବାସ୍ୟା। ମହାପ୍ରଭୁଙ୍କର ମସ୍ତକରେ ଯାହାକି ସ୍ୱୟଂ ଭଗବାନଙ୍କର ସୁବର୍ଣ୍ଣରେ ବିବିଧ ହୀରା, ନୀଳା, ମୋତି, ମାଣିକ ବିବିଧ ରତ୍ନ ଦ୍ୱାରା ଖଚିତ ହୋଇଥିବା ଚିତା, ଯାହା ମହାପ୍ରଭୁଙ୍କର ଶ୍ରୀମୁଖରେ ଲାଗି ରହିଥାଏ। ଯେତେବେଳେ ମହାପ୍ରଭୁ ସ୍ନାନ ପୂର୍ଣ୍ଣିମା ଦିନ ଅନବସର ଗୃହକୁ ଆସନ୍ତି, ଅନବସର ଗୃହରେ ହିଁ ଏହି ଚିତା ଉଲାଗି ହୋଇଥାଏ ଏବଂ ଭଣ୍ଡାର ଘରେ ରହିଥାଏ। ଆଜି ଶ୍ରାବଣ ଅମାବାସ୍ୟା। ଏହି ଅମାବାସ୍ୟାର ପବିତ୍ର ଦିବସରେ ମହାପ୍ରଭୁଙ୍କର ଦୈନନ୍ଦିନ ମଙ୍ଗଳ ଆଳତୀ ନୀତି ଆରମ୍ଭ ହୋଇ ଭୋଗମଣ୍ଡପ ପରେ ମହାପ୍ରଭୁଙ୍କର ଉକ୍ତ ସେବା ଅନୁଷ୍ଠିତ ହୋଇଥାଏ। ଦଇତାପତି ସେବକ, ପାଳିଆ କୁଣ୍ଡିଆ, ମେକାପ, ଗରାବଡ଼ୁ ଏବଂ ସୁଦୁସ୍ୱାର, ପାଟରା ବିଭିନ୍ନ ସେବାୟତମାନଙ୍କର ସହଯୋଗରେ ଦଇତାପତିମାନେ ମହାପ୍ରଭୁଙ୍କୁ ଚିତା ଲାଗି ବିଭୂଷିତ କରିଥାନ୍ତି। ଏ ଚିତା ଲାଗି ଭଣ୍ଡାର ଘରେ ଚିତା ଥାଆନ୍ତି। ଗୋଖରାକୃତି ନୀଳା ଚିତା, ଯାହାକି ବଡ଼ ବଡ଼ ଠାକୁରଙ୍କର ଶୀର୍ଷ ଦେଶରେ ଲାଗିଥାଏ ଏବଂ ମାଙ୍କ ପାଖରେ ମାଣିକ୍ୟଯୁକ୍ତା ଚିତା, ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ହୀରା ଚିତା, ପ୍ରତୀକାତ୍ମିକ ଚିତା ମହାପ୍ରଭୁଙ୍କ ମଥାରେ ଲାଗିକି ରହିଅଛି ଏବଂ ସେଇ ଚିତା ଭୋଗମଣ୍ଡପରେ ଉଲାଗି ହେବ ସୁଦୁସ୍ୱାର ଦେଇଥିବା ଔଷଧରେ ଏବଂ ପାଟରାମାନ ଦେଇଥିବା ପାଟଡୋର ସାହାଯ୍ୟରେ ଏବଂ ମହାପ୍ରଭୁଙ୍କର ମଥାରେ ସେଇ ଚିତା ଲାଗି ହେବ। କାଳିଆ ସାଆନ୍ତ ଚିତା ଲାଗି ହେବେ। ତେଣୁ ଆଜି ପବିତ୍ର ଚିତା ଲାଗି ଅମାବାସ୍ୟା। ମହାପ୍ରଭୁଙ୍କର ଚିତା ଲାଗି ପରେ ମହାସ୍ନାନ, ନୂଆ ଲୁଗା ଲାଗି ହୋଇ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଭୋଗରାଗ ଅନୁଷ୍ଠିତ ହେବ, ଯାହାକୁ ଏବଂ ତତପରେ ପ୍ରଭୁଙ୍କର ବନ୍ଦାପନା ମୁଦିରସ୍ତ ପତି ମହାପାତ୍ର ପୂଜାପଣ୍ଡାଙ୍କ ଦ୍ୱାରା ବନ୍ଦାପନା ହେବ। ଆଜି ବିଶେଷ କଥା, କାଳିଆ ସାଆନ୍ତ ଆଜି ଚିତଉ ପିଠା ଖାଇବେ। ମହାପ୍ରଭୁ ଚିତା ଲାଗି ହେବେ, ଚିତଉ ପିଠା ଖାଇବେ ଏବଂ ସ୍ୱୟଂ ଘରେ ଘରେ ଆଜି ଏକ ଓଡ଼ିଶାର ପବିତ୍ର ଶୁଭ ଲୋକପର୍ବ, ଘରେ ଘରେ ଚିତ୍ରକ ପର୍ବ ବା ଚିତଉ ଅମାବାସ୍ୟା ନାମରେ ବିଶେଷ ଭାବରେ ମାଛି ମଶାଦିମାନଙ୍କୁ ମଧ୍ୟ ବୃନ୍ଦାବତୀ ଚଉରାମୂଳରେ ପିଠାଟିଏ ଥୁଆଇ ମଧ୍ୟ ନୈବେଦ୍ୟ ଦିଆଯାଇଥାଏ, ମଚ୍ଛିକାୟ ନମ ବୋଲି କୁହାଯାଏ। ତେଣୁ ଏହି ବିଧାନ ବିଧି ବିଧାନ ଅନୁସାରେ ମହାପ୍ରଭୁଙ୍କର ପବିତ୍ର ଚିତାଲାଗି ଅମାବାସ୍ୟା, ପ୍ରଭୁଙ୍କୁ ଆଜି ଦର୍ଶନ କରିବା, ସ୍ମରଣ କରିବା ଦ୍ୱାରା ଅନନ୍ତ କୋଟି ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ।